କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ। କିଟ୍ ବିଶ୍ୱବିଦ୍ୟାଳୟର ହକି ଗ୍ରାଉଣ୍ଡରେ ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କିଟ୍ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ପତାକା ଉଡ଼ାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେଭଳି କିସ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଳିତ ହୋଇଯାଇଛି ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ। ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କିସ୍ର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ। ଏ ଅବସରରେ କିସ୍ ବିଶ୍ୱବିଦ୍ୟାଳୟର 8000 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି 10,000 ପାଦ ଚାଲି ଚାଲି ଶିଖରଚଣ୍ଡୀ ପାହାଡ଼ ପାଦଦେଶକୁ ଯାଇଥିଲେ। ଶିକ୍ଷାର ବିକାଶ ପାଇଁ ପାଠ୍ୟକ୍ରମ ସହିତ ଶାରୀରିକ ବିକାଶର ମଧ୍ୟ ଆବଶ୍ୟକତା ଥିବା କିସ୍ କୁଳପତି କହିଛନ୍ତି।
ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କର ଯେଭଳି ଭାବରେ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଉନ୍ନତି ହୋଇପାରିବ। ତେଣୁ ଏହାକୁ ଦୃଷ୍ଟିରେ ରଖିକିରି ଆମର ଭାରତ ସରକାରର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ, UGC, University Grants Commission ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଶିକ୍ଷା ବିଭାଗ ଏବଂ ତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଫିଟ୍ ଇଣ୍ଡିଆ ମୁଭମେଣ୍ଟର ଯେଉଁ କରାଯାଉଛି ଏକ ଲଞ୍ଚିଂ ଆରମ୍ଭ, ଅୟମାରମ୍ଭ, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଶିକ୍ଷାର ଯେଉଁ ଗୋଟେ ମୁଖ୍ୟ ଅଙ୍ଗ ଶାରୀରିକ ବିକାଶ, ତାଙ୍କର ଶାରୀରିକ ବ୍ୟାୟାମ, ଅଙ୍ଗ ଚାଳନା, ଚାଲିବା, ଏଇସବୁ ଦ୍ୱାରା ଯେମିତି ତାଙ୍କର ଶାରୀରିକ ବିକାଶ ହେବ।